Hello friends, good evening. Smile with ମାନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ଝିଅ ଦେଖନ୍ତୁ ଘୁରି ବୁଲୁଛୁ କେମିତି ଏଠି। ତ ଆଜି ଆକ୍ଚୁଆଲି ରେଡ଼ି ହେଇକି ସନ୍ଧ୍ୟାବେଳେ ଆସିଯାଇଛି। କ'ଣ ନା ଆଜି ରାଜା ଭାଇର ବାର୍ଥଡେ, ମ୍ୟାଡ଼ାମଙ୍କ ବଡ଼ ପୁଅର ବାର୍ଥଡେ। ତ ଆମକୁ ଡାକିଛନ୍ତି ରେଷ୍ଟୁରାଣ୍ଟ ଯିବାକୁ। ଆମେ ଯିବୁ ଏଇନା। କେଉଁ ରେଷ୍ଟୁରାଣ୍ଟ ଚାଲନ୍ତୁ ଦେଖେଇଦେବି।
ମେନଲ୍ୟାଣ୍ଡ ଚାଇନାକୁ ସ୍ୱାଗତ।
ଚାଲ।
ମେନଲ୍ୟାଣ୍ଡ ଚାଇନା। ମେନଲ୍ୟାଣ୍ଡ ଚାଇନାକୁ ସ୍ୱାଗତ। ଆମେ ଆସିଲୁ ଖାଇବା ପାଇଁ। ଏଇ ଗ୍ଲାସରେ ବ୍ଲୁ। ରାଜା ଭାଇ, ହାପି ବର୍ଥଡେ।
ହାପି ବର୍ଥଡେ ଭାଇ।
ଏଇ ଗ୍ଲାସରେ ବ୍ଲୁ କଲର ଏଥିପାଇଁ ହେଇଛି, କାହିଁକିନା ପାଣି ପଡ଼ିଲେ ଯେନ୍ଟାକି ତଳ ପଟଟା ଲାଇଟ୍ ଦେଖାଯାଉଛି ଆଉ ଓସିଆନ୍ ଲାଗିବ। I think that's ହଁ। Classic chicken spring rolls, Thai style chicken dumplings, basil flower chicken dumplings, chicken and straw mushroom, siu mai, raw Margo.
Vegetarian.
କୋଉଠି ଅଛି? Sushi vegetarian.
ଓ ୱାଓ, ଏଇଠି ହେଉଛି କିମଚି ଆଉ ଏଇଟା ହେଉଛି କକୁମ୍ବର ଆଣ୍ଡ କ୍ୟାରେଟ୍ ସାଲାଡ଼।
Kimchi.
ତ କୁହୁ ଏଠି କିମଚି ଟ୍ରାଏ କରୁଛି, ବହୁତ ଖୁସି ହେଇଛି କିମଚି ଦେଖିକି।
ୟମି ଲାଗୁଛି।
ଭଲ ଲାଗୁଛି।
ମୁଁ ଭାବିଲି କିମଚି ରାଗ ଅଛି, ନହେଲେ ଭଲ ଅଛି। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଷ୍ଟାର୍ଟ ମାନେ ଏକ୍ସେଲେଣ୍ଟ।
ଏମିତି
ଓକେ। ରାଜା ତ ଆମର ସୁପ୍।
ତ ଏଠି ଆସିଗଲା ଗରମା ଗରମ ସୁପ୍।
ମୋର ଆଜି
ଶୀତ ଋତୁରେ ସୁପ୍ଟା ମଜା ଲାଗିବ। ତ ମୋର ହେଲା ଟ୍ୟୁଜଡେ ଆଉ ମ୍ୟାଡ଼ାମଙ୍କର ଏମିତି ନନଭେଜ୍ ଖାଆନ୍ତିନି। ତ ଆମେ ଦୁଇ ଜଣ ମଞ୍ଚାଓ ସୁପ୍ ମଗେଇଲୁ କି ଯେଉଁଟାକି ବହୁତ ଟେଷ୍ଟି ଆଉ ଡିଲିସିୟସ୍ ଥିଲା। ଆଉ ଏମାନେ ସବୁ ଖାଉଛନ୍ତି ଚିକେନ୍ ସୁଇଟ୍ କର୍ନ ସୁପ୍, ଯେଉଁଟାକି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ଟେଷ୍ଟ ବି ଭଲ ଥିଲା କୋଉ କହିଲା।
ଏଇଟା କଣ? ୟମ୍ ୟମ୍ ୟମ୍।
ତ ଚାଲନ୍ତୁ ସୁପ୍ ଏନ୍ଜୟ କରିବା ଆଉ ତାପରେ କ'ଣ କେମିତି କ'ଣ ଆସୁଛି ମୁଁ ଯାହା ଅପଡ଼େଟ୍ ଦେଇଦେବି ଆପଣମାନଙ୍କୁ। ତ ଆପଣମାନେ ଯେଉଁମାନେ ପୁରା ଚାଇନିଜ୍ ଲଭର୍ ତ ମେନଲ୍ୟାଣ୍ଡ ଚାଇନା ଆସି ଖାଇପାରିବେ। ବଟ୍ ମୁଁ ପୁରା ପିଓର ଚାଇନିଜ୍ ନୁହେଁ। ମୁଁ ମାନେ ଚାଇନିଜ୍ ଆଉ ଇଣ୍ଡିଆନ୍ ଆଉ ଚାଇନିଜ୍ ଯେଉଁ ଟୁଇଷ୍ଟ ହେଇକିରି ଆମର ଇଣ୍ଡିଆରେ ଯେଉଁଟା ବନା ହୁଏ ତ ସେଇଟା ହିଁ ମୋତେ ଭଲ ଲାଗେ। ବଟ୍ ପୁରା ଚାଇନିଜ୍ ମୋତେ ଭଲ ଲାଗେନି। ତ କେତେଟା ଆଇଟମ୍ ମୁଁ ପୁରା ଚାଇନିଜ୍ ପାଇଲି ଯେଉଁଟାକି ମୋତେ ଦେଖା ଆସିଲାନି। ଆଉ ଏଠି ଆସିଯାଇଛି କ୍ରିପ୍ସି ପାଲକ, ଏଇଟା ତାଙ୍କର ଖାସ୍ ଗୋଟେ ବନାନ୍ତି। ଏଇଟା ତ ଚାଇନିଜ୍ ନୁହେଁ, ବଟ୍ ସେମାନେ ବନାନ୍ତି ଯେଉଁଟାକି ବହୁତ ଭଲ ଲାଗେ। ଆଉ ଏଠି ଚିଲି ପନିରଟା ଭଲ ଟେଷ୍ଟ ଥିଲା। ଆଉ ଏମାନଙ୍କର ଚିକେନର ଗୋଟେ କ'ଣ ପେପର କି କ'ଣ ଗୋଟେ ମୋର ସେ ତାର ନାଁଟା ମନେ ନାହିଁ, ସେମାନେ ତାଙ୍କର ଖାଇଲେ। ତ ଲୋକ ଯେହେତୁ ଆମେ କମ୍ ଥିଲୁ, ରିକୁ ଭାଇ ଦେଖନ୍ତୁ ଆବସେଣ୍ଟ ଥିବ, ରିକୁ ଭାଇ ନାହିଁ, କାଲକାଟା ଯାଇଛି। ତ ତେଣୁକରି ଆମେ ଏତିକି ଲୋକ ଆଉ ବେଶୀ ଆଇଟମ୍ ମଗେଇ କିଛି ଖାଇପାରିଲୁନୁ। ଆଉ ଚାଇନିଜରେ ବି ନୂଆ ନୂଆ ଟ୍ରାଏ କରିବାକୁ ସାହସ ପାଇଲାନି, କାରଣ ଖାଇପାରିବ ମାନେ ଖାଇ ଭଲ ଲାଗିବ କି ନ ଭଲ ଲାଗିବ ଏଇଆ। ଆଉ କିମଚିଟା ମେନ୍ କରି କୁହୁ ତାର ପାଇଯାଇଛି ବୋଲି ଭାରି ଖୁସି ହେଲା। ଆଉ ଏଠି ତାର ସେ କ୍ରିପ୍ସି ପାଲକ ଏନ୍ଜୟ କରୁଛି। ତ ଚାଲନ୍ତୁ ଆଉ କ'ଣ କ'ଣ ମଗେଇବା।
କଣ କରନ୍ତି?
ଷ୍ଟାର୍ଟର ଖିଆ ଆମର ଚାଲିଛି। କୁହୁ ଏଇଠି ଖାଇ ପିଇକି କ'ଣ ହଜମ କରୁଛି, ମ୍ୟାଡ଼ାମ ଏଇଠି ଖାଇ ପିଇକି ଫୋନରେ ଗପୁଛନ୍ତି। ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ମେନଲ୍ୟାଣ୍ଡ ଚାଇନା, ମାନେ ଆମେ ମା ଝିଅ ଫାର୍ଷ୍ଟ ଟାଇମ୍ ଆଇଛୁ। ମାନେ ଏଇଠିକି ଆସି ଖାଇବା, ପାର୍ସଲରେ ଖାଇସାରିଛୁ ଆଗରୁ, ମୁଁ ଖାଇସାରିଛି। ଫାର୍ଷ୍ଟ ଟାଇମ୍ ରେଷ୍ଟୁରାଣ୍ଟ ଭିତରକୁ ଆସିଛି, ଆସିନଥିଲି ଆଗରୁ ମୁଁ। ବଢ଼ିଆ ହେଇଛି ରେଷ୍ଟୁରାଣ୍ଟଟା। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଏଇଟା ହେଉଛି ଚିଲି ଅଏଲ୍। ମୁଁ ଜାଣିନଥିଲି, ପଚାରିକି ବୁଝିଲି ସେଠୁ। ତ ଏଇଟା ଚିଲି ଅଏଲ୍। ତ ଏଇ ଚିଲି ଅଏଲ୍ ସହିତ କିମଚି ମିଶେଇକିରି ଖାଇଲେ ବଢ଼ିଆ ଟେଷ୍ଟି ଲାଗିଲା।
ତ ମୁଁ ଫାର୍ଷ୍ଟ ଟ୍ରାଏ କଲି, ମୁଁ ବି କିମଚି ଖାଇନଥିଲି ଏଯାଏଁ, ଟ୍ରାଏ କଲି ଏଇନା କିମଚି ସହିତ ଚିଲି ଅଏଲ୍, ତ ଏଇଟା ବଢ଼ିଆ ଲାଗିଲା। ତ ଗୋଟେ ଇଣ୍ଟରେଷ୍ଟିଂ କଥା ଭିତରେ କୁହୁ ମାନେ କିମଚି ସବୁବେଳେ ବର୍ଷା କୁହେ କିମଚି କେମିତିଆ ଟିକେ ଖାଆନ୍ତି, ମୁଁ ଖାଆନ୍ତି ସବୁବେଳେ କୁହେ ଆମମାନଙ୍କୁ। ତ ଏଠି କୁହୁ ଜାଣିଥିଲା, ତା ଦିଦିର ତ ପସନ୍ଦ ଜାଣିଛି। ତ ସେଠି ପୁରା କହିଲା ମୁଁ ଦିଦି ପାଇଁ ନେବି, ଦିଦି ପାଇଁ ନେବି। ତ ଅଙ୍କଲ ଆଣ୍ଟି ଶୁଣିଦେଲେ, ତ ସେମାନେ ତା ପାଇଁ କିମଚିର ବ୍ୟବସ୍ଥା କରିଦେଲେ। ଆଉ ତ ଏଠି ଆସିଗଲା ମେନ୍ କୋର୍ସ ଟାଇମ୍। ତ ନୁଡୁଲ୍ ଆଉ fried rice, veg fried rice, veg noodle ଆଉ ମଞ୍ଚୁରିଆନ୍, ଭେଜ୍ ମଞ୍ଚୁରିଆନ୍ ଆମେମାନେ ଖାଇଲୁ। ଆଉ ସାର୍ ତ କିଛି ଖାଇଲେନି, ଯାହା ଷ୍ଟାର୍ଟର ଖାଇଥିଲେ, ତେଣୁକରି ଆମେ ଆଉ କିଛି ମଗେଇଲୁନି, କାରଣ ପେଟ ଭର୍ତ୍ତି ହେଇଥିଲା ଆଉ ଲୋକ ତ ଏତିକି, ଆଉ ବେଶୀ ଆଇଟମ୍ ମଗେଇକିରି ଆଉ ଖାଇବା ଗୁଡ଼ାକୁ ନଷ୍ଟ କରିବାକୁ ପସନ୍ଦ କଲୁନୁ। ତ ଖାଇଦେଲୁ। ମଞ୍ଚୁରିଆନ୍ଟା ମୋତେ ଭଲ ଲାଗିଲାନି, କାହିଁକି ଗୋଟେ ନନଭେଜ୍ର ସ୍ମେଲ୍ ଆସିଲା। ତ ସେଥିରେ କ'ଣ ମାନେ ତାଙ୍କର ଅଥେଣ୍ଟିକ୍ ଚାଇନିଜ୍ର ସସ୍ କି ଅଏଲ୍ କ'ଣ ଦିଆହେଇଥିବ ଭଗବାନ ଜାଣନ୍ତି। ତ ମାନେ ମୁଁ ଅଲଗା ଜାଗାରେ ଯାହା ଭେଜ୍ ମଞ୍ଚୁରିଆନ୍ ଖାଏ ସେଇ ଟେଷ୍ଟ ନୁହଁ, ବଟ୍ ତା ଦେହରେ ଗୋଟେ କେମିତି ନନଭେଜ୍ ଟାଇପ୍ର ସ୍ମେଲ୍ ଆଇଲା, ତ ଆମେ କେହି ଖାଇପାରିଲୁନି ମଞ୍ଚୁରିଆନ୍ ବେଶୀ। ବାକି ନୁଡୁଲ୍ ଆଉ ଫ୍ରାଏଡ଼୍ ରାଇସ୍ ବହୁତ ଭଲ। ତ ମ୍ୟାଡ଼ାମ୍ ଦେଖନ୍ତୁ ଖାଇପାରିଲେନି, ଏତିକ ଛାଡ଼ିଲେ। ଆଉ ମୁଁ ଯାହା ନୁଡୁଲ୍ ଗୁଡ଼ାକୁ ଖତମ କଲି, ବଟ୍ ମଞ୍ଚୁରିଆନ୍ ଖାଇଲିନି। ଆଉ ଏଠି ଖାଇସାରିଲା ପରେ ରାଜା ଭାଇ ଦେଉଛନ୍ତି ଫିଡ଼ବ୍ୟାକ୍, ଆଉ ସାର୍ ଏଠି ତାଙ୍କର ବିଲ୍ ଚେକ୍ କରି ପେମେଣ୍ଟ କରିବାକୁ ରେଡ଼ି ହେଇଛନ୍ତି। ଚାଲୁ ଚାଲୁ ଆମେ। ତ ଫ୍ରେଣ୍ଡସ୍, ମେନଲ୍ୟାଣ୍ଡ ଚାଇନାର ଲୋକେସନ୍ ଏଇଟା। ଏ ଯେଉଁ କ୍ରାଉନ୍ ହୋଟେଲ ଥିଲା, ଏବେ ତ ତାର ରିନୋଭେସନ୍ ହେଉଛି, କ'ଣ ଆଉ ଅଲଗା ନାଁ ଦିଆହେଇପାରେ। ବାସ୍ କ୍ରାଉନ୍ ହୋଟେଲର ଗେଟ୍ ଆରପଟ, ଏଇଟା ମେନ୍ ରୋଡ଼କୁ ପୁରା ଏନ୍ଏଚ୍କୁ ଫେସ୍ କରିଛି ମେନଲ୍ୟାଣ୍ଡ ଚାଇନାଟା, ଜୟଦେବ ବିହାର। ତ ଚାଲନ୍ତୁ ଏବେ ଯିବା ଘରକୁ। ତ ହକି ପାଇଁ ତ ଭୁବନେଶ୍ୱର ପୁରା ଆଲୋକମୟ ଆଲୋକମୟ, ଚାରିଆଡ଼େ ବହୁତ ଲାଇଟ୍ ସଜାସଜି ହେଇଛି। ଏଇଟା ରାମ ମନ୍ଦିର ସାଇଡ଼୍ର ଯେଉଁ ଏକାମ୍ର ହାଟ ଯେଉଁ ଗଳି ରାସ୍ତାଟା ଦେଖନ୍ତୁ କେତେ ଲାଇଟ୍ ସଜାଇଛି, ବହୁତ ଜାଗାରେ ଲାଇଟ୍ ସଜାଇଛି ପୁରା। ଗଭର୍ଣ୍ଣମେଣ୍ଟ ଭଲ ଲାଇଟ୍ରେ ଖର୍ଚ୍ଚ କରୁଛନ୍ତି ଏଥର। ତ ଆମେ ମେନଲ୍ୟାଣ୍ଡ ଚାଇନା ଫେରିକି ମ୍ୟାଡ଼ମ୍ୟୁଲ୍ ଗଲୁ। ମ୍ୟାଡ଼ମ୍ୟୁଲ୍ରୁ ଚିନୁ ପାଇଁ ଆଣିଲୁ ମସରୁମ୍, ଚିଲି ମସରୁମ୍ ଆଉ ନୁଡୁଲ୍ ଆଣିକି ଆଇଲୁ, କାରଣ ସେଠୁ ଆଣିଲୁନୁ କାଳେ ତାକୁ ଚାଇନିଜ୍ର ଯେଉଁ ଅଥେଣ୍ଟିକ୍ ସ୍ମେଲ୍ଟା ହେବ ଖାଇବନି ନା।
କେମିତି ମାଗିକି ଆଣିଛି ମେନଲ୍ୟାଣ୍ଡ ଚାଇନା।
ମେନଲ୍ୟାଣ୍ଡ ଚାଇନାରୁ ମାଗିକି ତୋ ପାଇଁ ଆଣିଛି ହେଲା। ଏଡ଼େ ଏଡ଼େ ଆମେ ଘରେ ପହଞ୍ଚିଗଲୁ।
କହିଲା ବେଳକୁ ଆମେ ଖାଇସାରିଛୁ।
ଏଠି ପାର୍ସଲ ଆସିଛି। ଫ୍ଲାସଟା, ଫ୍ରଣ୍ଟ ଫ୍ଲାସଟା ବନ୍ଦ ହଉନି। ହଁ, ତ ପାର୍ସଲ ଆମେ ଯିବା ପୂର୍ବରୁ ପଚାରିଥିଲେ ଆମ ସାରେଗରା ଯେ କ'ଣ ଆଣିବୁ। ଚିନୁ କହିଥିଲା, ସେମାନେ କହିଥିଲେ ନନଭେଜ୍ ଦେବେ, ଚିନୁ କହିଲା ଭେଜ୍ କ'ଣ ଖାଇବି, ତ ସେମାନେ ଭେଜ୍ ଦେଇଛନ୍ତି। ସେଠି ଯେଉଁ ପୁରା ଖାଇଲୁ ଚାଇନିଜ୍, ପୁରା ଅଥେଣ୍ଟିକ୍ ଚାଇନିଜ୍, କେମିତି ଗୋଟେ ଭେଜ୍ ମଞ୍ଚୁରିଆନ୍ ଖାଇଲୁ ବି ଟିକେ କେମିତି ସେ ଆଇଁଷିଆ ଆଇଁଷିଆ ସ୍ମେଲ୍ ଟିକେ ହେଲା, ଭଲ ଲାଗିଲାନି। ଚାଇନିଜ୍ କାହିଁ ପୁରା ଅଥେଣ୍ଟିକ୍ ଚାଇନିଜ୍, ଆମ ଯେଉଁ ଇଣ୍ଡିଆନ୍ ଚାଇନିଜ୍ ଟୁଇଷ୍ଟ ହେଇକି ହେଉଛି ସେଇଟା ଟେଷ୍ଟି, ବଟ୍ ପୁରା ଗୋଟେ ମିନିଟ୍। ଚପ୍ ଷ୍ଟିକ୍ ଆଣିକି ଆଇଛି, ଚପ୍ ଷ୍ଟିକ୍ ସେ ଛାଣି ଦେଇଛନ୍ତି।
ନା ମାନିବି।
ଇସ୍, ଯାଇଛି ଗୋଟେ ନିଶାନି ନେଇ ପଳେଇଗଲା ଆଉ।
କିମଚି ମାଗିକି ନେଇ ଆଇଲା ମେନଲ୍ୟାଣ୍ଡ ଚାଇନାରୁ ବର୍ଷା ପାଇଁ, କୁହୁ ଦିଦି ପାଇଁ ନେବି, ଦିଦି ପାଇଁ ନେବି। ମ୍ୟାଡ଼ାମ୍ ସାର୍ ଆମର ଶୁଣିଲେ, ସେଠିକାର ସେମାନେ ତ ଆଗରୁ ଯାଆନ୍ତି ନା, ତ ସେଠିକାର ଷ୍ଟାଫ୍ ବି ଚିହ୍ନା ଅଛନ୍ତି, ତ ସେମାନେ କହିଲେ ଯଦି ଟିକେ କିମଚି ଦେଇ ହବ ଟିକେ ଦିଅ, ସିଏ ତ ଭଉଣୀକି ଟେଷ୍ଟ କରିବ, ତ ଆଣିଲୁ। ତ ଆଉ ହଁ, ଆଉ ସେଠୁ ଆଉ ଚିନୁ ପାଇଁ ସେମାନେ ପାର୍ସଲ ଦେଲେନି, କାହିଁକିନା ଏତେ ମୁଁ କହିଲି ଚିନୁ କେତେ ଭଲ ଲାଗିବ କି ନାହିଁ, ଟିକେ କାହିଁ ମାନେ ନନଭେଜ୍ ସ୍ମେଲ୍ ଆସୁଛି କାହିଁ ପୁରା ଚାଇନିଜ୍। ତ ସେଇ ଭୟରେ ବି ଆମେ ଅଲଗା କିଛି ବି ଟ୍ରାଏ କଲୁନୁ, କାରଣ ମ୍ୟାଡ଼ାମ୍ ସାର୍ ତ ସେମାନେ ଟୋଟାଲି ଏମିତିଆ ଚାଇନିଜ୍କୁ ଭଲ ପାଆନ୍ତିନି। ମୋତେ ବି ଏତେ ଚଳିବ ଗୋଟେ ଗୋଟେ, କିନ୍ତୁ ସବୁ ମୋତେ ଭଲ ଲାଗେନି। ତ ତେଣୁକରି ଆମେ ଯାହା ରେଗୁଲାର ଚାଇନିଜ୍ ଆଇଟମ୍ ସେଇଟା ହିଁ ଖାଇଲୁ, ଆଉ କିଛି ନୂଆ ଟ୍ରାଏ କଲୁନୁ। ଆଉ ଆସିଲା ବେଳେ ମ୍ୟାଡ଼ମ୍ୟୁଲ୍ରୁ ଚିନୁ ପାଇଁ ନୁଡୁଲ୍ ଆଉ ଇଏ ଆଣିଛୁ ମସରୁମ୍, ଚିଲି ମସରୁମ୍। ତ ସେଠୁ ଆଣିଲୁନୁ, କାଳେ ଭଲ ଲାଗିବ ନ ଲାଗିବ ବୋଲି। ତ ଚାଲନ୍ତୁ ସେମାନେ କ'ଣ ଖୋଲିଛନ୍ତି କେମିତି ମୁଁ ଦେଖେ ଟିକେ।
ନାଇଁ, ଟୋଟାଲ କିମଚି ହଉଛି ସାଲାଡ ସବୁ ଯାକ।
ନାଇଁ, ସବୁ ଯାକ।
କିମଚି ଷ୍ଟାର୍ଟର ହିଁ ଦିଅନ୍ତି ସେଠି, ସେଟା କାକୁଡ଼ି ଇଏ ସାଲାଡ଼ ଥିବ।
ଆଉ ଏଥିରେ କଣ? ଏବେ ବା ତୋ ପେଟ ଫାଟି ଯାଇଥିଲା, ତୁ ସାଲାଡ କେମିତି ଖାଇଯାଉଛୁ? କାକୁଡି ପାଣି ଦେଖିଲେ ତୁ ଖାଇଯିବୁ।
କିମଚି କିମଚି ଇଏ କୋବି।
ସେଇ
ଆଉ କୋବିଟା କିମଚିଟା କୋଉଥିରୁ ହୁଏ କି?
ସାଲାଡ
ଚୁପୁଡ଼ିବନି, ଚୁପ୍
ଚାଇନିଜ୍ କୋବି ଆଉ କ'ଣ
ହେଲା ଆଉ।
ଚୁପ୍ ପଡ଼ନି, ଚୁପ୍ ପଡ଼ନି, ଏତିକି ଥାଉ।
ଏ ତାକୁ କାହିଁ ଦେଲୁ? ଏ ସାଲାଡ ମୁଁ କାଲି ଖାଇବି, ରଖ।
ରଖିଦଉନୁ ସେମିତି ବନ୍ଦରେ।
ଇଏ କଣ ମିଠା ପୁରା।
ଚାଇନି, ସେଇଥିପାଇଁ ଏମାନେ ସେଇଠୁ ଦେଲେନି ଚିନୁ ପାଇଁ। ଇଏ କହିଲେ ନା ତାଙ୍କୁ ଭଲ ଲାଗିବ ନା କି, ଆମକୁ ବି ଏତେ ଭଲ ଲାଗିଲାନି ନା, ସେଥିପାଇଁ ମ୍ୟାଡ୍ ମିଲ୍ରୁ ଆଣିଲୁ।
ଖାଇଛୁ ଆଗ ତୁ ଖାଇଲୁ ଫାଷ୍ଟ, ଖାଇଲୁ ଆଗ।
ଇଏ ତାର ସବୁ ଖାଇଗଲା।
ସେ କଣ ଖାଉଛି?
ଆମେ କିମଚିକୁ ଗୋଟେ ଚିଲି ଅଏଲରେ ଖାଇଲୁ, ବଢ଼ିଆ ଲାଗୁଥିଲା, ଭଲ ଲାଗୁଥିଲା, ଭଲ ଲାଗିଲା।
ସେ ମିଠା ଲାଗୁଛି ଚଳିବ, ତା ଭଳିଆ ନୁହଁ,
ଆମେ ଖାଇଲୁ ଆମେ ଷ୍ଟାର୍ଟରରେ
ତା ଭଳିଆ ମିଠା ନୁହଁ, ଚଳନ୍ତିଆ।
ବାପାଙ୍କ ଟେଷ୍ଟ କର।
ବାପା ଜମା ନେବେନି, ରାଗିବେ ରାଗିବେ କହୁଛି।
ବାପାଙ୍କୁ ମିଠା ଲାଗେ। ବାପା, ଏଇଟା ମିଠାଟା।
ବୋପାଲୋ, ବାପା କେମିତି ନେଲା ଏକାଥରକେ।
କୋବିଟା ଆଉ
ଗୋଟେ ଦେଖିବା କଥା ନା ଆଉ।
ମିଠା ତ।
ସାଲାଡ ବାପାକୁ ଚଖେଇଲୁ, ମୁଁ ଚାଖିନି ସାଲାଡ କ'ଣ।
ଶୁଣ ଶୁଣ, ତୁ ବାହାରୁ ଆସିଲୁ, ହାତ ଧୋଇଛୁ?
ଚାଟିଗଲା ଚାଟିଗଲା।
ଗୋଟେ ଫଟୋ ଉଠେଇଲେ ଷ୍ଟାଟସ୍ କେମିତି?
କିନ୍ତୁ ତୋତେ ଫଟୋ ଦେଇନୁ ଆମେ?
କାଇଁ ମୁଁ ଦେଖିନି।
ହଁ, ସେ କିମଚି ଦେଖିକି ଆଗ ଫଟୋ ପଠେଇଦେଲା।
ଫଟୋ ଉଠେଇବୁ କଣ ନ ସାଇଜ କରି ଖାଲି
ମେନଲ୍ୟାଣ୍ଡ ଚାଇନାରେ ମାଗି ମାଗି ଆଣିଲା। ତୁ ଏମିତି ଆଣିପାରିବୁ? ଦେଖିଲୁ, ମାଗିକି ନେଇ ଆଇଲା।
ମୋ ଝିଅ ନା ଆଉ।
ଚାଟି ଚୁଟି ଖାଇଲି।
ଚାଟି ଚୁଟି ଖାଇଗଲା। କିମଚି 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 ଖାଇବେ, କିମଚି ଖାଇବେ।
ମୁଁ ଜାଣିଥିଲି ଯଦି ମୁଁ କିମଚି ଖାଇତେ କିଛି ଆଣ କିମଚି କହିବ କିମଚି ଖାଇବୁ, ତେଣୁ ଏ ଖୁସିରେ କହିଲା, ଭିତରେ ଦୁଃଖ ହେଲା ଯେ ମୁଁ ଜବରଦସ୍ତି ଆଣିଲି, କାହିଁକିନା ସେ ଟିକେ ଇମୋସନାଲ ହେଇକି ହାପି ବି ହେଇଥାନ୍ତା, କାହିଁକିନା ତମେ ଆଣିଛି ବୋଲି।
ଦୁଃଖ କରିଥାନ୍ତା, ମନ ଦୁଃଖ କରିଥାନ୍ତା।
ଗୁଡୁ, ପାଣି ପିଇ, ମେଡିସିନ ଖାଇଛ, ପାଣି ପିଇ।
ଆଉ କିଛି ଆମେ କିଛି ଖାଇନୁ, ଆଉ କିଛି ଏମିତି ଆଣିନୁ, ସବୁ ମାନେ ମଞ୍ଚୁରିଆନ, ନୁଡଲ ଏସବୁ।
ଆଡ୍ରେସ୍ ଅଛି ବେଶ ନାହିଁ ମାନେ ତାଙ୍କର।
ତ ଆସିଗଲୁ ଶୋଇବାକୁ ସମସ୍ତେ। ସମସ୍ତେ କ'ଣ, ସମସ୍ତେ ଶୋଇଲେଣି, ମୁଁ ଏକା ଚେଇଁଛି। ମୁଁ ଏଡ଼ିଟିଂ କରୁଥିଲି ଟିକେ ଭିଡ଼ିଓ। ମୁଁ କହିଲି ଆଜି କାମଟା ସାରିଦେବି। ଦେହ ପାଟା ଟିକେ ଭଲ ଲାଗୁନି, ଯେଉଁ ଦାନ୍ତଟା ମୋର ପେନ୍ ହେଉଛି, ସେଥିପାଇଁ ଭିଡ଼ିଓ ଟିକେ ଏଡ଼ିଟିଂ ବି କରୁନି। କାରଣ ଦାନ୍ତ ମୋର ଯେବେଠୁ ହେଲାଣି ମୁଁ ପ୍ରାୟ ଟାଇମ୍ ରାତି ଶୋଇପାରୁନଥିଲି। ଦିନେ ଶୋଇଲେ ଗୋଟେ ଦିନ ଦୁଇ ରାତି ନିଦ ହେଉଛି, ତାପରେ ନିଦ ହେଉନି। ଦେଖାଯାଉ ଆଜି କ'ଣ ହେଉଛି। ତ ମଜାର କଥା ଆଜି ହେଉଛି ଆମ ଘରର ସମସ୍ତେ ଆମେ କିମଚି ଟ୍ରାଏ କରିଦେଇଛୁ। ସବୁବେଳେ ଟିଭିରେ ଚାଇନିଜ୍ ମାନେ ଖାଆନ୍ତି, କିମଚି ବନାନ୍ତି, ଖାଆନ୍ତି, ଦେଖୁ କ'ଣ ଲାଗୁଛି କିମଚି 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 ପର୍ଟିକୁଲାର ତାଙ୍କ ସେଠି କିମଚି କେମିତି ଟେଷ୍ଟ ହେଉଥିବ ମୁଁ ତ ଜାଣିନି, ବଟ୍ ଏଇଠି ଯେଉଁ କିମଚି ଆମେ ଟ୍ରାଏ କରିଦେଲୁ ଚାଇନିଜ୍ ଆଇଟମ୍ ଗୋଟେ। ତ ଯେମିତି କହିଲି ପୁରା ଚାଇନିଜ୍ ଆମେ କିଛି ଡରିକି ଟ୍ରାଏ କଲୁନୁ, ଭଲ ଲାଗିବ ନ ଲାଗିବ। ତ ଯାହା ରେଗୁଲାର ଆଇଟମ୍ ସେଇଥିରୁ ଗୋଟେ ଦୁଇଟା ଖାଇଛୁ ଯାହା। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଣ୍ଡ କରିଦେଉଛି। ଯଦି ଭଲ ଲାଗେ ତ ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ବିଲକୁଲ ଭଲ ଲାଗିବନି। ଆଉ ଯେଉଁମାନେ ଚାଇନିଜ୍ ଖାଇବାକୁ ଭଲ ପାଆନ୍ତି ତ ମେନଲ୍ୟାଣ୍ଡ ଚାଇନା ଯାଆନ୍ତୁ, ଆପଣଙ୍କୁ ବହୁତ ବହୁତ ଆଇଟମ୍ ଅଛି ଚାଇନିଜ୍ର, ଆପଣ ବହୁତ ସାରା ଟ୍ରାଏ କରିପାରିବେ, ଭଲ ଲାଗିବ ଆପଣମାନଙ୍କୁ। ସମସ୍ତଙ୍କ ପସନ୍ଦ ଅଲଗା ଅଲଗା ଥାଏ। ତ 1:30 ବାଜିଗଲାଣି ଆଜି, ତ ପୁଣି ଦେଖା ହେବ ଗୋଟେ ବ୍ଲଗ୍ ସହିତ। Bye bye.